ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଦେହେ ମୋର ନାରାୟଣ ଛାପା ଦିଅ, ନାରାୟଣ ନାମ କର୍ଣ୍ଣେ ଶୁଣତ। କି କରିବି କହଲୋ ମିତ, ନାରାୟଣ ମୋତେ ବାଇ କଲା ତ। କି କରିବି କହଲୋ ମିତ। ଭଗବାନ ଭକ୍ତ ନଥିଲେ ଭଗବାନ ବୋଲି କିଏ ବା ଜାଣିବ, କାହିଁକି ଚିହ୍ନିବ? ଯଦି ଭଗବାନ ପରିପ୍ରକାଶ ହୋଇଥାନ୍ତି ଭକ୍ତମାନଙ୍କ ଭାବରେ, ଆଉ ଗୋଟିଏ ଗୋଟିଏ ଭକ୍ତ ଗୋଟିଏ ଗୋଟିଏ ଚରିତ, ଏମିତି ଯେତେ ଭକ୍ତ ଭଗବାନଙ୍କୁ ପାଇଛନ୍ତି କେବଳ ଭାବରେ ହିଁ ପାଇଛନ୍ତି, ଅଭାବରେ କେହି ଭଗବାନଙ୍କୁ ପାଇନାହାନ୍ତି। ଦେଶ, ଭୟ, ସ୍ନେହ, କାମ, ଭକ୍ତିରେ ତୁମକୁ ଲଭିଛନ୍ତି ଯେଉଁ ଶକ୍ତି ଦେଇଛ ଯାହାକୁ। ଭାବ ତ ଅଶେଷ ପ୍ରକାରର ଭାବ ଅଛି, କର୍ମର ହୁଏତ ଅନ୍ତ ଅଛି ବୋଲି କୁହାଯାଇଛି, କିନ୍ତୁ ମଣିଷକୁ ତ ଗୋଟେ ମୁହୂର୍ତ୍ତ ସମୟ ନାହିଁ, ଆଉ କର୍ମ ଜଞ୍ଜାଳ ସରିବ କେତେବେଳେ? ଏମିତିକି ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ସନ୍ଥ ତୁଳସୀ କହିଛନ୍ତି, ଜବ ତକ ଜିନ୍ଦଗି रहेगी फुर्सत न होगी काम से, कुछ समय ऐसा निकाल प्रेम करो श्री राम से। ଭଗବାନଙ୍କ ସହିତ ଯଦି ପ୍ରେମ କରିବାକୁ ଚାହିଁବ ସମୟ ବାହାର କର, ସମୟ କେତେବେଳେ ମିଳିବ? ଆମେ ଭଗବାନ ଡାକିବା, ଏମିତି ଅନ୍ତିମ ସମୟ ପର୍ଯ୍ୟନ୍ତ କାହାକୁ ସମୟ ଅଛି? ଯଦି ତାକୁ ମଣିଷ ଜୀବନକୁ 100 ବର୍ଷ ଭଗବାନ ଦେଇଛନ୍ତି ମଣିଷ ଜୀବନ କଳି ଯୁଗରେ, ତା ଭିତରୁ ଅଧେ ଅଚେତା ନିଦ୍ରାରେ ଆମ କଟିଗଲା, 50 ବର୍ଷ ରହିଲା। 50 ବର୍ଷକୁ 20 ବର୍ଷ ବାଲ୍ୟ କିଶୋର ସମୟରେ ଖେଳିବା କ୍ରୀଡ଼ାରେ କଟିଗଲା, ଆଉ 20 ବର୍ଷ ବିଷୟ ସଂସାର, ଏ ଯୋଉ ଦୁର୍ବାସନା ମନ ଭିତରେ ଅଛି, ସଂସାର ଆମକୁ ମାଡ଼ି ବସିଛି, ସଂସାର ଆମକୁ ଧରି ରଖିଛି। ଆମେ ସଂସାରୀ, ଆମେ ଏଇ ଭାବନା କରୁଛେ, କିନ୍ତୁ ଭାଗବତ କଣ କହିଲେ? ମୋହର ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ କେବେ ସେ ନୁହଁ ସଂସାରୀ। ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ସଂସାର ଭିତରେ ଥାଇ ମଧ୍ୟ ଯେମିତି ଡଙ୍ଗା ଭିତରେ, ଗୋଟେ ନଦୀ ଭିତରେ ଡଙ୍ଗା ସମସ୍ତଙ୍କୁ ପାର କରୁଛି, ହେଲେ ଡଙ୍ଗା ପାଣି ଉପରେ ଚାଲୁଛି। ଯଦି ଡଙ୍ଗା ଭିତରେ ପାଣି ପଶିଯିବ ତାହେଲେ ଡୁବିଯିବାର ଭୟ। ଆମେ ସଂସାର ଭିତରେ ରହି ଅସଂସାରୀ, ସଂସାର ବାସନାକୁ କାଟିଦେବାକୁ ପଡ଼ିବ। ଭଗବାନଙ୍କ ଯଦି ବାସନାଟା ରହିଲା ତାହେଲେ ସଂସାର ଆମକୁ ବୁଡ଼େଇ ଦେବ। ତେଣୁ ସଂସାର ଭିତରେ ପଙ୍କିଳ ଯେମିତି କଲିକତା ପଙ୍କ ଭିତରେ ବୁଡ଼ିକି ପଳେଇ ଆସୁଛି, ପଙ୍କ ଭିତରୁ ପଦ୍ମ ଫୁଟିଛି କେତେ ନିର୍ମଳ, କିନ୍ତୁ ଆମେ ସେହିପରି ପଙ୍କ ଭିତରେ ଥାଇ ମଧ୍ୟ ଆମକୁ ପଙ୍କ ଲାଗିବନି କେମିତି? ସେଇ ସୂତ୍ରଟି କୋଉଠୁ ଜାଣିବା ନା ସବୁରି ସଙ୍ଗରେ ସଙ୍ଗ ହୋଇ କରି ତୁ କାହା ସଙ୍ଗେ ନ ମିଶିବୁ, ଏହି ସୂତ୍ର ଗୋଟି ସାଧୁ ସଙ୍ଗେ ଅଛି, ତୁ ସାଧୁ ସେବିଲେ ପାଇବୁ। ଏଇ କଥା ସାଧୁଙ୍କ ପାଖରେ ଅଛି, କିନ୍ତୁ ତୁ ସାଧୁ ସେବା କଲେ କେମିତି ସବୁରି ସଙ୍ଗରେ ସଙ୍ଗ ରହି କାହାର ବାସନା କାହାର ଦୋଷ ଗୁଣ ଲାଗିବ ନାହିଁ। ଯେପରି ଥିଲେ କୁରୁସଭାରେ ବିଦୁର ଆଉ ରାବଣ, ଲଙ୍କାପୁରରେ ରାବଣ ଭାଇ ବିଭୀଷଣ, କିନ୍ତୁ ଯେଝା କର୍ମ ଫଳ ନିଜ ନିଜ ଭିତରେ ଭୋଗ କରିବେ, କିଏ କାହାର କର୍ମ ଫଳକୁ ନେବେ ନାହିଁ। ତେଣୁ ଆମେ କଣ କରିବାକୁ ଆସିଛେ, କରୁଛେ କଣ, ଯିବା କୁଆଡ଼େ କି ମାଲିକକୁ ତ ହିସାବ ଦେବାକୁ ପଡ଼ିବ ନା। ତେଣୁ ନିୟତିର ବାଣୀ ଠାକୁର ଲେଖିଲେ, କାହିଁ ପାଇଁ ମନ ହୋଇଥିଲୁ ଜନ୍ମ, କହ କି କରିଛୁ ଭାଇରେ, ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନାହିଁ।
ଯାକ ବେପାର କରି କରି ରାତିରେ ପୁଣି ଆଗାମୀ ଦିନ ପାଇଁ କଣ ସବୁ ହିସାବ ଚାଲିଥିବ, ମୁଣ୍ଡରୁ ଆଉ ସେ ବେପାର ବୁଦ୍ଧି ଗଲାନି। ତେଣୁ କିଏ ତତେ ଏଠି ସଂସାରୀ କରିଛି, କିଏ ତୋ ପୁଣ୍ଡ କରତା? ଏତେ କାଳ ବହିଗଲାଣି, ନ କଲୁ ତୁ ପ୍ରଭୁ ଚିନ୍ତା। କେତେବେଳେ ଚିନ୍ତା କରିବ? ବାଳକ ହୁଅଇ ସଦା ଖେଳରେ ଆସକ୍ତ, ଯୁବକ ହୁଅଇ ସଦା ଯୁବତୀରେ ମତ, ବୃଦ୍ଧ ବ୍ୟକ୍ତି ହୁଏ ସଦା ଚିନ୍ତାରେ ନିମଗ୍ନ। ପରମର ବ୍ରହ୍ମକୁ କେହି ନ କରନ୍ତି ଧ୍ୟାନ, ପରମ ବ୍ରହ୍ମକୁ କେହି ନ କରନ୍ତି ଧ୍ୟାନ। ତେଣୁ ଯିଏ ଭଗବାନଙ୍କ କଥା ମନେ ପକେଇବ, ଭଗବାନଙ୍କୁ ଯିଏ ଭାବିବ, ଭଗବାନ ତାରି ନାଁରେ କଣ କରିବେ? ଗୋଲକପୁରରେ ଡିଣ୍ଡିମ ବାଜିବ। ବିଷୟାରେ ମଜି, ବିଷୟା ରସରେ ନ ମଜି, ବିଷୟାରେ ଯେ ମଜେ ତାହାରି ନାମରେ ଗୋଲକପୁରରେ ଦୁନ୍ଦୁଭି ବାଜେ। ଅର୍ଥ ବିଷୟ ଭିତରେ ଥାଇ ଯେ ବିଷୟରେ ନଥାଇ ଯେ ଭଗବାନଙ୍କୁ ଚିନ୍ତା କରେ, ସମୟ ବାହାର କରି ଟିକେ ତାଙ୍କ ପାଇଁ ଡାକେ ଭଜେ, ସେଇମାନଙ୍କ ପାଇଁ ତ ଏଇ ଆହ୍ୱାନ। ହେ ଭକ୍ତମାନେ, ଭଗବାନଙ୍କୁ ପାଇବା ପାଇଁ ଅତି ସହଜ କଲ୍ୟାଣକାରୀ ଯଦି କିଛି କଳିଯୁଗରେ ଥାଏ, ତାହା ହେଉଛି ସତସଙ୍ଗ। ଯାହାକୁ ଭାଗବତ କହିଲେ, ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସନ୍ଥ ତୁଳସୀ କହୁଛନ୍ତି ଦୁଇଟା ଦୁର୍ଲଭ। ଶଙ୍କରାଚାର୍ଯ୍ୟଙ୍କ ମତରେ ମଣିଷ ଜୀବନରେ ତିନୋଟି ଦୁର୍ଲଭ। ଦୁଇଟି ଦୁର୍ଲଭ କଣ? ସାଧୁ ସମାଗମ ହରିକଥା, ଏକତ୍ରିତ ସବୁ ସାଧୁମାନଙ୍କୁ ଦେଖିବା ସମ୍ଭବ ନୁହଁ। ତେଣୁ ଆଜି ଏ ଯୋଉ ସମ୍ମିଳନୀ ଏକତ୍ରିତ ଭାବରେ ସନ୍ଥମାନଙ୍କର ଅନେକ ତୀର୍ଥ ଏକତ୍ରିତ ହେବା ଯେମିତି ତ୍ରିବେଣୀ ସଙ୍ଗମ ପରି, ଭକ୍ତି, ଭକ୍ତ ଏବଂ ଭଗବାନ, ଭକ୍ତ, ସାଧୁ ଏବଂ ଭଗବାନ, ଏ ତ୍ରିବେଣୀ ସଙ୍ଗମକୁ ଆଜି ଯିଏ ଆସିଛି ସେ ନିଶ୍ଚିତ ଭାବରେ ପବିତ୍ର। ଯାହାକୁ ଭାଗବତ କହିଲେ ଯେ ଧର୍ମ ବ୍ରହ୍ମ ନିରୂପଣ ସିଦ୍ଧ ଗୁପତ ସନାତନ, ସେ ଧର୍ମ ସାଧ୍ୟ ଥାଉ ଦୂରେ, ଯେ ପ୍ରାଣୀ ଶୁଣେ ଶ୍ରଦ୍ଧା କରେ, ସେ ବ୍ରହ୍ମ ପଦେ ଅଧିକାରୀ, ଅନ୍ତେ ସେ ଚଳେ ମୋର ପୁରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସାଧୁ ସଙ୍ଗମ ଗଙ୍ଗା ଜଳେ ଯେ ପ୍ରାଣୀ, ସାଧୁ ସଙ୍ଗମ ଗଙ୍ଗା, ଗଙ୍ଗା ତୀର ଯେ ସାଧୁ ସଙ୍ଗମ ଗଙ୍ଗା, ସାଧୁ ସଙ୍ଗମ ନୌକା, ଏଥିରେ ଯିଏ ବସେ ସେ ପାର ହେଇଯାଏ। ଆଉ ମୋର ପବିତ୍ର କଥା ମାନ, ନିତ୍ୟ ସାଧୁଙ୍କ ମୁଖୁ ଶୁଣ। ଶୁଣିବା ଦ୍ୱାରା କଣ ହୁଏ ନା ଶ୍ରଦ୍ଧା ଜାତ ହୁଏ। ଯୋଉ ମନ ଭିତରେ ଭଗବାନଙ୍କୁ ଶ୍ରଦ୍ଧା ଟିକେ ଭଲ ପାଇବା ପାଇଁ ଆମ ଭିତରେ ଆସୁନାହିଁ ଭକ୍ତି, ସେଥିପାଇଁ ଆମକୁ ବହୁ ପୁଣ୍ୟ କରିବାକୁ ପଡ଼ିଥାଏ। ଯାହାକୁ ଠାକୁର ଲେଖିଛନ୍ତି ଦାନ, ବ୍ରତ, ଯଜ୍ଞ, ତୀର୍ଥ, ଆଚାର ଏମାନ ଏ ପଥରେ ପ୍ରଭୁ ମିଳିବା ବହୁତ କଠିନ। କିନ୍ତୁ ହେଲେ ମଧ୍ୟ ଏ କଠିନ କାହିଁକି କରିବାକୁ ପଡ଼ିଥାଏ ନା ଟିକେ ଶ୍ରଦ୍ଧା ଜାତ ହବ। ଅଳ୍ପ ପୁଣ୍ୟବନ୍ତ ଜନ ଯେଇ ହୋଇଥିବ, ଶ୍ରଦ୍ଧା ଭାବ ତାର କାହିଁ ଉଦୟ ହୋଇବ? ଏଗୁଡ଼ିକ କରିବା ଦ୍ୱାରା ପୁଣ୍ୟ ହେଇଥାଏ। ଆଉ ବିନା ତୀର୍ଥ, ବିନା ଯଜ୍ଞ, ବିନା ଦକ୍ଷିଣ ଦାନରେ କେମିତି ପୁଣ୍ୟ ହୁଏ? ସେଇ ଶାସ୍ତ୍ର କହୁଛନ୍ତି ସାଧୁନାମ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନ। ଗଙ୍ଗାକୁ ଯାଇକି ଦେଖିଲେ ହୁଏନି ପୁଣ୍ୟ, ଗଙ୍ଗାରେ ବୁଡ଼ ପକେଇବାକୁ ପଡେ। ସାଧୁମାନଙ୍କ ପାଖରେ ଆମେ ଯଦି ତାଙ୍କୁ ଦର୍ଶନ କରିବା, ଏ ଦର୍ଶନ ଦୁଇ ପ୍ରକାର ଅଛି। ଭଗବାନଙ୍କ ଦର୍ଶନ, ଆମେ ତ ବିଗ୍ରହ ଦର୍ଶନ କରୁଛେ, ପ୍ରତିଦିନ ଭଗବାନ ଦେଖୁଛେ, କିନ୍ତୁ ଭଗବାନଙ୍କୁ ନିତ୍ୟ ଦର୍ଶନ କଲେ ମଧ୍ୟ କିଛି ଫଳ ହେଇନଥାଏ ଯେ ପର୍ଯ୍ୟନ୍ତ ଆମେ ତତ୍ତ୍ୱତଃ ତାଙ୍କୁ ଜାଣିନାହୁଁ। ପରମବ୍ରହ୍ମ ଭଗବାନଙ୍କୁ ରାବଣ ବି ଦେଖିଲା, ଦୁର୍ଯ୍ୟୋଧନ ଦେଖିଛି, କଂସ ବି ଦେଖିଛି, ହେଲେ ଏମାନଙ୍କର କିଛି ପରିବର୍ତ୍ତନ ହେଲାନି। ଭଗବାନ ଯାହାକୁ ପରିବର୍ତ୍ତନ କରିପାରନ୍ତି ନାହିଁ, ତାକୁ ସତ୍ସଙ୍ଗ ପରିବର୍ତ୍ତନ କରିଦିଏ। ଯଦି ସାଧୁ ପରିବର୍ତ୍ତନ କରି ନ ପାରିଲେ ବା ଭଗବାନ ଦର୍ଶନରେ ଫଳ ହେଲାନି, ତାହେଲେ ସେ ବ୍ୟକ୍ତି ଦଣ୍ଡଯୋଗ୍ୟ। ମୂର୍ଖାଣାମ ଔଷଧମ ଦଣ୍ଡ। ଯେତେବେଳେ ଦଣ୍ଡ ପାଆନ୍ତି ସେତେବେଳେ ପ୍ରାରବ୍ଧ କଥା ମନେ ପଡ଼େ, ମୋ ଭାଗ୍ୟରେ କଣ ଥିଲା। ସେ ଭାଗ୍ୟଟା ଆମେ ଲେଖୁ।
ଭାଗ୍ୟ ଅନ୍ୟ କେହି ଲେଖନ୍ତି ନାହିଁ। ପୂର୍ବ ଜନ୍ମର କର୍ମ ଯେହି ସେଇ ଭାଗ୍ୟ ହୋଇଛି, ଇହ ଜନ୍ମେ ସେଇ ଭାଗ୍ୟରୁ କର୍ମ ଲାଗିଛି। ଏଇ କର୍ମ ତ୍ରିବିଧ ପ୍ରକାର: କ୍ରିୟମାନ, ସଞ୍ଚିତ, ପ୍ରାରବ୍ଧ। କେହି କେହି କହନ୍ତି, ବାବା ଟିକେ ଆଶୀର୍ବାଦ କରନ୍ତୁ, ମୋର କେମିତି ଭଲ ହଉ। ଆଶୀର୍ବାଦଟା କେମିତି ହୁଏ? କର୍ମ ଅନୁସାରେ ଆଶୀର୍ବାଦ କାହାକୁ ମାଗିବାକୁ ପଡ଼େନି। ଅଭିଶାପ କାହାଠାରୁ ଜୋର କରିକି ନେବାକୁ ପଡ଼େନି। ଅଭିଶାପ ଆମ କର୍ମକୁ ଦେଇ, ଆମ କର୍ମ ଆମକୁ ଦେଇଦିଏ ଅଭିଶାପ, ଆମ କର୍ମ ଆମକୁ ଆଶୀର୍ବାଦ ଦିଏ। ନାରଦ ମହର୍ଷି ଆସୁଛନ୍ତି, ସାଙ୍ଗରେ ତୁମ୍ବୁରି ଅଛନ୍ତି। ରାଜା ଦେଖିଲେ, ପ୍ରଣାମ ଟିକେ କଲେ। ରାଜାଙ୍କୁ କହିଲେ, ତମେ ଚିରଞ୍ଜୀବୀ ହୁଅ, ଦୀର୍ଘଜୀବୀ ହୁଅ। ଆଉ ଜଣେ ବ୍ରାହ୍ମଣ ବ୍ରହ୍ମଚାରୀ ଆସୁଛନ୍ତି, କାଠ ଆଣିକି ଆସୁଛନ୍ତି, ତାଙ୍କର ହୋମ କାଠ ଥୋଇକି ପ୍ରଣାମ କଲେ। କହିଲେ, ମାମ ଜୀବ ଋଷିପୁତ୍ର କହ। ପୁନରାୟ ଆଉ ଜଣେ ଦେଖାହେଲେ, ଜଣେ ସନ୍ଥ, ପ୍ରଣାମ କଲେ, କହିଲେ, ବାବାଜୀ ମହାରାଜ, ମାମ ଜୀବ ମା ମର ବା ସାଧୁ। ଜଣେ ବ୍ୟାଧ ଦେଖାହେଲେ, ପ୍ରଣାମ କଲେ, କହିଲେ, ମାମ ଜୀବ ମାମ ମର। ଶମ୍ଭୁର କହିଲେ, ଇଏ କି ଆଶୀର୍ବାଦ, ଭିନ୍ନ ଭିନ୍ନ ଆଶୀର୍ବାଦ, ମୁଁ କିଛି ବୁଝିପାରିଲିନି। ରାଜାଙ୍କୁ କହିଲେ ଯେ ଚିରଞ୍ଜୀବୀ ହୁଅ, ଦୀର୍ଘଜୀବ, ବୁଝିପାରିଲି ନା। କାହିଁକି କହିଲି ଜାଣନ୍ତି? ରାଜା ଯେତେ ଦିନ ଜୀବନରେ ବଞ୍ଚିବ କେବଳ ଭୋଗ କରିବ, ତା ଜୀବନରେ କେବଳ ସୁଖ ଭୋଗ ହିଁ ଲେଖା ଅଛି। କିନ୍ତୁ ମଲା ପରେ ଆଉ ସୁଖ ନାହିଁ। କର୍ମଫଳ ଭୋଗିବା ପାଇଁ ସେପଟେ ଅନନ୍ତ ନରକ ଅପେକ୍ଷା କରିଛି। ତେଣୁ ଯେତେ ଦିନ ବଞ୍ଚିବ ସୁଖରେ ବଞ୍ଚିଯାଅ। ଆଉ ବ୍ରାହ୍ମଣ ତା ଜୀବନରେ କେବେ ସୁଖ ଲେଖା ହିଁ ନାହିଁ। ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ, କେବେ ଦେହର ସୁଖକୁ ଚିନ୍ତା ବି କରିବାକୁ ପଡ଼ିବନି ତାକୁ, ଭୋଗିବା ଦୂରେ ଥାଉ। କିନ୍ତୁ ତାଙ୍କର ଜୀବନ ସାରା ଖାଲି ତପ, ଯଜ୍ଞ, ଜପ, ଦାନ ଏବଂ ଏଇସବୁ ଗୁଡ଼ିକ ଲେଖା ହେଇଛି। ଦେହକୁ ତାପ ଦେବା, କଷ୍ଟ ଦେଇ ଭଗବାନଙ୍କୁ ଭଜିବା, ଏ ଜୀବନ ସାରା କେବଳ ବ୍ରତ। ହେଲେ ମରିଗଲା ପରେ ତାଙ୍କୁ ଅନନ୍ତ ବୈକୁଣ୍ଠ ଅପେକ୍ଷା କରି ରହିଛି। ସୁଖ ତାଙ୍କର ମଲା ପରେ ଲେଖା ଅଛି। ହେଲେ ଇଏ ସନ୍ଥ ଯିଏ ଆଶୀର୍ବାଦ ତାଙ୍କୁ କଣ ଦେବି? ତାଙ୍କର ତ ଉଭୟ କୂଳ ମଙ୍ଗଳ ହେଇଯାଇଛି। ତୁମେ ବଞ୍ଚିଲେ ସମାଜର ମଙ୍ଗଳ କରିବ, ମଲେ ବୈକୁଣ୍ଠ ପ୍ରାପ୍ତି ହବ। ତେଣୁ ତୁମ ତ ଉଭୟ ମଙ୍ଗଳ, ତୁମକୁ କଣ ମୁଁ ଆଶୀର୍ବାଦ ଦେବି? ଏ ବ୍ୟାଧ ଯିଏ ପ୍ରଣାମ କଲେ, ସେ ବଞ୍ଚିଥିଲେ ନର୍କ, ମଲେ ବି ନର୍କ। ଜୀବନ ସାରା ପର ଦୁଃଖ, ପର ଅନିଷ୍ଟ କରିବା, ଅନ୍ୟକୁ ହତ୍ୟା କରିବା ଏବଂ ପର ମାଂସ ଖାଇ ବଞ୍ଚିବା, ତା ଜୀବନ ସାରା ନର୍କ ଜନିତ କର୍ମ କରିବ, ଆଉ ମଲା ପରେ ସେ ନର୍କ ଘାଣ୍ଟି ହେବ। ତାକୁ ଆଶୀର୍ବାଦ କଣ ଅଛି? ଏମିତି କର୍ମ ଅନୁସାରେ ନିଜ ନିଜର ଫଳ ନିଜକୁ ଆଶୀର୍ବାଦ ଦେଇଥାଏ ଆଉ ଦଣ୍ଡ ଦେଇଥାଏ। ତେଣୁ ଆମେ କଣ ପାଇଁ ଆସିଛେ ଭୁଲି ଯାଇଛେ, କଣ କରିବାକୁ ଆସିଛେ ତାହା ଭୁଲି ଯାଇଛେ। ପ୍ରଥମତଃ ଆମେ ନିଜେ କିଏ ତାହା ବି ଜାଣିନେ। ଆମେ ଆମର ଭାଗବତ ଗୀତା ହଉଛି ପ୍ରଥମ, ଯେ କି ଆମର ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ। ତାର ସାରମର୍ମ କଥା କହୁଛନ୍ତି, ତମେ ଯେଉଁ ସୃଷ୍ଟିକି ଆସିଛ ସୃଷ୍ଟି ବିଷୟରେ ଆଗ ଜାଣିବା ଦରକାର। ଆଉ ସୃଷ୍ଟିକି ଯିଏ ପଠେଇଲେ ତାଙ୍କୁ ତ ନିହାତି ଜାଣିବା କଥା। ତମେ କିଏ ବାସ୍ତବରେ? ଏ ଯୋଉ ଦେହକୁ ମୁଁ ବୋଲି କହୁଛୁ, ମୋର ବୋଲି କହୁଛୁ, ଏ ଦେହ ମୁଁ ନୁହଁ କି ଏ ଦେହ ମୋର ବି ନୁହଁ। କିନ୍ତୁ ଏ ଦେହଟା କାହିଁକି ହେଇଛି ନା ଅନେକ ଜନ୍ମ ପୁଣ୍ୟରୁ ଆମକୁ ଏ ମନୁଷ୍ୟ ଶରୀର ପ୍ରାପ୍ତି ହେଲା। ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଯେତେବେଳେ ରାଜ୍ୟାଭିଷେକରେ ବସିବେ, ଆଜି ପ୍ରଜାମାନେ ଚାତକ ଭଳି ଚାହିଁଛନ୍ତି ପ୍ରଭୁଙ୍କ ମୁଖରୁ ପଦେ କଥା କଣ ଶୁଣିବେ। ଭଗବାନ ପ୍ରଥମ ଅଭିଭାଷଣରେ ଯାହା କହିଲେ, ସନ୍ଥ ତୁଳସୀ ଦାସ କହୁଛନ୍ତି, ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସର୍ବ ଗ୍ରନ୍ଥନେ ଗାବା, ସାଧନ ଧାମ ମୋକ୍ଷ କର ଦ୍ୱାରା, ପାଇନ ଯେହି ପର ଲୋକ ସମ୍ଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ସୀତାରାମ। ତେଣୁ ଆମେ ବଡ଼ ଭାଗ୍ୟବାନ, କାରଣ ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏଇ ଶରୀର ପାଇବା ପାଇଁ ଦେବତାମାନେ ବହୁତ ଇଚ୍ଛା କରୁଛନ୍ତି, ମିଳୁନାହିଁ। ମାନ ବାରମ୍ବାର ମନୁଷ୍ୟ ଶରୀର ମିଳେ ନା। ଯଦି କୃପା କରି ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, କଥା ବହୁତ ଶାସ୍ତ୍ରରେ ପୁରୀ ପୁରୀ ଲେଖା ହେଇଛି। ହେଲେ ମଣିଷ ଶରୀର ହେଉଛି ସାଧନର ଧାମ ସ୍ୱରୂପ।